ଗୋବରଘଟି ସାର୍ବଜନୀନ ହରିହାଟ ମହୋତ୍ସବ ଉଦଯାପିତ ଓ ଶ୍ରୀଜଗନ୍ନାଥଙ୍କ 32 ବେଶ, 10 ଅବତାର। ଆମ କଳା, ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକ ଚେତନା ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରେ, ବାର ମାଧ୍ୟମ ସାଜେ ମହୋତ୍ସବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୋବରଘଟି ଗ୍ରାମବାସୀ ତଥା କ୍ଷେତ୍ରପାଳ ୟୁଥ୍ କ୍ଲବ ସହଯୋଗରେ ଗ୍ରାମୀଣ ମେଳା ଜଗନ୍ନାଥଙ୍କ 32 ବେଶ ଓ 10 ଅବତାର ବିଗ୍ରହ ହୋଇଥିଲା। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ପ୍ରତ୍ୟେକ ଦିନ ହରିନାମ ସଂକୀର୍ତ୍ତନ ଯଜ୍ଞ ଚାଲୁ ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ କବି, ସମାଜସେବୀ, ସାହିତ୍ୟିକ, ଶିକ୍ଷାବିତ୍, ବିଜ୍ଞମାନଙ୍କୁ ନେଇ ସଭା କାର୍ଯ୍ୟ ଓ ରାତ୍ରିରେ ପାଲା ପରିବେଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଗତ 19 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ମଙ୍ଗଳବାର ସମାଜସେବୀ ପ୍ରଦୀପ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ମହିମା କାର୍ଯ୍ୟକାରିଣୀ ସୁବାସିନୀ ଜେନା ଓ ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମା ପ୍ରସାଦ ବେହେରା ଯୋଗ ଦେଇ ଏହି ଗ୍ରାମୀଣ ମହୋତ୍ସବ ଜଗନ୍ନାଥ ଚେତନାର ଅନୁପ୍ରାଣିତ ପ୍ରତୀକ, ଓଡ଼ିଶାବାସୀଙ୍କର ହୃଦୟର ମଣି ଜଗନ୍ନାଥଙ୍କର 32 ବେଶ ଏହି ଗୋବରଘଟି ତଥା ବସ୍ତା ଅଞ୍ଚଳବାସୀଙ୍କ ମଧ୍ୟରେ ଭକ୍ତି ଓ ଚେତନା ଜାଗ୍ରତ କରିଛି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଏବିଓ ଜୟନ୍ତ କୁମାର ପାଣିଗ୍ରାହୀ, ସମ୍ମାନିତ ବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପକ ବିଜୟ କୁମାର ଘୋଷ, ସମ୍ମାନିତ ଅତିଥି ଗୌରାଙ୍ଗ ପଣ୍ଡା, ଓଡ଼ିଶା ରକ୍ତଦାତା ସଂଘର ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ, ବସ୍ତା ବିଜେଡି ମହିଳା ସଭାନେତ୍ରୀ ଲିପିକା ରାଉଳ, ସାମ୍ବାଦିକ ରାମଚନ୍ଦ୍ର ଦେବ, ସାମ୍ବାଦିକ ଭରତ କୁମାର ଦାସ, ବିଜୟ କୁମାର ଭୂୟାଁ, ସାମ୍ବାଦିକ ସୁଶାନ୍ତ ପ୍ରଧାନ, ଅବିରାଜ ସିଂଦେବ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶାନ୍ତି କମିଟିର ସଦସ୍ୟ ପ୍ରଦୀପ କୁମାର ପରିଡ଼ା, ରୋହିତାସ ବେହେରା, ଜ୍ୟୋତି ପ୍ରସାଦ ପରିଡ଼ା, ରତନ ବେହେରା, ଉତ୍ତମ ବେହେରା, କୃଷ୍ଣଚନ୍ଦ୍ର ବେହେରା, ସୁମନ ପରିଡ଼ା, ଜିତେନ୍ଦ୍ର ବେହେରା, ଆଲୋକ ପରିଡ଼ା, ରତନ ଜେନା, ବିଜୟ ମଣ୍ଡଳ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।